ଲୋ ବାବାଲୋ।
ପକେଇଦେବା। ପକେଇ ଦେଇ ସାରିଲା ପରେ ଆମର ରସଗୋଲା ହେଇଯିବ ପୁରା।
ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓଟି।
ଆଉ ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଉ ମଜାମସ୍ତି ପ୍ରବଳ ହେଇଛି।
ଖାସ କରି ଆପଣମାନଙ୍କ ପାଇଁ, କାହିଁକିନା ଏଇ ଭିଡ଼ିଓଟି ଆମେ ମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ କରୁଛୁ କ'ଣ ନାହିଁ। ପୁରା ଆମେ ମାନେ ନେଇ ଆସିଛୁ ଆଉ ଗୋଟେ ସୁନ୍ଦର ଆଉ ସୁନ୍ଦର ରେସିପିଟା। ଆପଣ ଦେଖିଲେ ଜାଣିପାରିବେ କୋଇ ରେସିପି କ'ଣ କରୁଛନ୍ତି। ଖାସ କରି ଆପଣମାନେ ଆଉ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ ନିହାତି କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କମେଣ୍ଟ ନିଶ୍ଚୟ କରିବେ।
ନିହାତି ସବସ୍କ୍ରାଇବ କରିଦେବେ।
ଆଉ ଚାଲନ୍ତୁ ବେଟା ନକରି ଭିଡ଼ିଓଟିକୁ ଫାଇନାଲି ସାଙ୍ଗମାନେ, ଆମର ଯେତିକି ମାନେ ରୋଷେଇରେ ଲାଗିବା କଥା ଆମେ ସବୁ କିଛି ନେଇ ଆସିସାରିଛୁ।
ଷ୍ଟାର୍ଟ କରିବା।
ଆଉ ଆମର ଏଠି ଦେଖିପାରୁଥିବେ, ଏଠି ସୁଜି ଅଛି। ଆଉ ଆମର ଯେତିକି ସୁଜି ଲାଗେ ସେତିକି ଆଣିଛୁ। ଆଉ ଆମେ ମାନେ ଭାଗ ମାପ କରି ଦେନେ ଆପଣମାନେ ଜାଣିପାରିବେ। ଆଉ ଏଠି ଆମର ଦେଖିପାରୁଥିବେ କ୍ଷୀର ଅଛି। ଆଉ ଆମେ ଆଉ ଗ୍ରାଇଣ୍ଡିଙ୍ଗ କରିମୁ ବୋଲିକି ନେଇ ଆସିସାରିଛୁ ଚିନି, ମାନେ ତାଟିଏ ଚିନି ଆଉ ମାନେ 10ଟା କ'ଣଟା?
ଅଳେଇଚ।
10ଟା ଅଳେଇଚ ଦେଖିପାରୁଥିବେ। ୟା ଦେହରେ ପକେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିମୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମର ଚୁଲି ଲାଗିବ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ସେମିତି ଯୋଡ଼ି ରହିଥାନ୍ତୁ। ଆମେ କିଛି ଭଲ କରୁଛୁ କି ନାହିଁ କହିବେ, ନିହାତି କମେଣ୍ଟ କରି କହିବେ।
ହଁ, ନିହାତି କହିବେ। ଚାଲ, ଆମର ପୁରା ରେଡିମେଡ୍ କରିଦେଇ ସାରିଛୁ ଆଉ ଖାଲି କ୍ଷୀରଟାକୁ କାଟିକି ଢାଳି ଦଉଛୁ। ଆମର ଏଠି ସବୁ ସୁଜି ଅଛି, ମାମା ତାର ଏଠି ରଖିଦେଇଛି।
ହେଲା ଚିନି ଆଉ ହେଲା ଅଳେଇଚ, ଏଟା ହେଲା ଗ୍ରାଇଣ୍ଡିଙ୍ଗ ହବ।
କି କହୁଛି ବି ଏଠି ଆମର ଆସିଛି କରା, ଆମେ କରିବା ଖାଇଦେବା। କ'ଣ ପାଇଁ?
କଣ କରିବା ଏତେ ଜାଣିତ କାହିଁ କହୁନୁ।
କ'ଣ କରିବା କହିଦଉନୁ।
କଣ କରିବା ମୁଁ ତ ଜାଣିନି।
ତୁ ଜାଣିନୁ?
ନା ପରା, ମୁଁ ଜାଣିନାହିଁ।
ଆଉ ଏଠି ଆମର କ୍ଷୀର ସବୁ ଢାଳି ଦେନୁ। ଆଉ ଏବେ ତାପରେ
ଏବେ ନେଇ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ତାପରେ କଣ କରିବି?
ଏଇଟାକୁ ମାନେ ଗ୍ରାଇଣ୍ଡର କରାହବ। ଦେଖିବା ତ, ଆମର ଏଠି ନେଇଯାଇଛି ଚିନି ଆଉ ଏଇଟା କ'ଣ କରିବ?
ଅଳେଇଚ ରେ ମା, ଜାଣିନି। ଏବେ ଗ୍ରାଇଣ୍ଡିଙ୍ଗ କରିବେ। କେବେ କେବେ ବି କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିବେ। ଅପା, ତମେ ଷ୍ଟାର୍ଟ କର। ହଁ, ଅପା ଆମର ଏବେ ଷ୍ଟାର୍ଟ କଲେ। ଏ ସେ ହାତ କାଢି ଦଉନ। ହଁ, ତମେ ଜାଣିଛୁ। ଅପା ତାର ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଯାଇ ତାପରେ କରିସାରି ସାଙ୍ଗମାନେ ଦେଖିବେ। ଆଉ ଚୁଲିଟା ଲଗେଇ, ଅପା ଚୁଲି ଲଗେଇ ଆହୁରି ଏବେ ହେଇଗଲା ନା କଣ ଦେଖୁନ। ହଁ, ଧୂଆଁ କଣ ବାହାରୁଛି? ବାସ୍ ବାସ୍, ପରଫେକ୍ଟ। କେବେ ବି ମୁଁ ଦେଖିଥିଲି ଚିନି ପୁରା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି ଯୋଉ, ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍।
ଏ ମା, ପୁରା ମିନ୍।
ମୁଁ ପୁରା
ସୁଇଚ୍ ବନ୍ଦ କର।
ମା, କି ବାସ୍ନା ଦେଲା ଗୋଟେ! ହା ହା, ମଲା ମୁଟି ମଲା ଲୋ।
ସାଙ୍ଗମାନେ, ଆପଣମାନେ ଯୋଉ ବର୍ତନ ନେଇଥିବେ ସୁଜି, ସେତିକି ମାପର କ୍ଷୀର ବି ନେବେ। ଆଉ ମାନେ ଚୁଲି ଗୋଟେ ନଗେଇବାନି ଏତେ ଏଇଟା
ଜଳିଲାଣି, ଚୁଲି ଲଗେଇବାନି।
ସକାଳେ ତୁ ମୁହଁ ଧୋଇନୁ, ମତେ ଯାହା ନାଗୁଛି। ହଁ ନା? ହଁ, ମୁଁ କାଲି କତିରୁ ଆସିକି ଥର ସକାଳୁ ବେଣୁସୁଠି ତ ମୁହଁଟାକୁ ଧୋଇଦେମି।
ଖାଲିଟାରେ ଆସିଲେ ନେ। ହଁ, ନିଜେ ଦଉଛୁ ପୁଣି ମୋ ନାଁଟା ଦଉଛୁ।
ହଁ, ତୁ ଧୋଇତେ ଆସିବୁ କି?
ଓ ମା, ମାରିଦେଲା ଛୋଟା।
ମୋ ହଁ, ମୁଁ ତ ତା ଆଗରୁ ବେଣୁସୁ ଉଠୁଛି। ହଁ, ଏବେ ଆମର କ୍ଷୀରଟା ଢଳା ହବ ଆଉ ଚୁଲିଟା ଲଗାଇ ସାରିଛି। ହଁ, ତୁ ଚୁଲିର ଢାଳିଦେ, କଡ଼ାଟାକୁ କାଟି ଦେଇକି ଚୁଲିର ଢାଳିଦେ, ଯା କହୁଛୁ।
ଚୁଲି ଢାଳିଦେମି?
ହଁ, ଢାଳିଦେ।
ପାଣି ଗୁଡ଼ା ଅଛି ବୋଲି ମୁଁ ଢାଳି ପାରୁନି। ପାଣିଟା ଏବେ ମରିଗଲା, ତାପରେ ଢାଳିଦେବା ଆଉ।
ହଁ, ଢାଳ।
ହେଇଗଲା, ହେଇଗଲା, ହେଇଗଲା।
କର କର, ଢାଳ। ଏ କେତେ ସୁନ୍ଦର ଇଏ ଅଛି। ସିଧା କୋନ କଡ଼ାଟାକୁ କନା ପା ସେଇଟା।
ଢାଳିଦେମି ନା କ୍ଷୀର?
ହଁ, ଏବେ କ୍ଷୀର ଢାଳ।
କୋଉ ତ ମୁଣ୍ଡ ଉପରେ ନା ଚୁଲି ଉପରେ?
ହଁ, ତୁ ମୋ ମୁଣ୍ଡ ଉପରେ କଣ, ଏଇଠି ଢାଳ।
ଏଇ ଲପ ଦେଖ।
ହଁ, ଆସ୍ତେ ଆସ୍ତେ।
କ୍ଷୀର ଢାଳିଲା ଭଳିଆ ଲାଗିଲା।
ହଁ।
ଏ କ୍ଷୀର କି ପାଣି ମୁଁ ବି କନଫ୍ୟୁଜ ଅଛି।
ତୁ କ୍ଷୀର କି ପାଣି କନଫ୍ୟୁଜ ଅଛି?
ନା, ରିଏଲ ଏଇଟା କ୍ଷୀର, ଆମେ ନିଜେ ବନଉଛୁ ମାନେ ଏଇଟା କ୍ଷୀର ହିଁ।
ନା।
ଦୋକାନ ଯଦି କ୍ଷୀର ନ ପକେଇଲେ ଖାଲିଟାରେ ବନେଇ ଯାଇ ଆଉ ଦେଇ ଦଉଥିବେ। ଆମ ପୁଷି ଆଇଲାଣି।
ଧ ଧ ଧ ଧ।
ପୁଷି ଆଇଲେ, ପୁଷି ଆଇଲେ, ଆଇଲେ। ଆମର ହେଲା।
ଏଇ ନଣ୍ଡୁର ତାର ମ୍ୟାଚ୍ ଖାଇଯାଉଛି, ମତେ ଜାନା ଲାଗୁଛି।
ମ୍ୟାଚ୍ ଖାଉଛି ନା?
ହଁ ଓ ହଁ, ମ୍ୟାଚ୍ ଖାଇ
କାମୁଡି ଦବ।
ହିଁ ବେ, କାମୁଡି ଦବ ଛା।
ନା।
ହଁ, ଆଜି ଆମେ କଣ କରୁଛୁ ନଣ୍ଡୁ କହିନୁ ଦେଖିଆ।
ଆଜି ତମେ ବନେଇବାକୁ ଯାଉଛ ଯେ ଗୁଅ ଭଳିଆ ଗୋଟେ ମିଠାଟା ଗୋଲ ହୁଏ। ଆଉ ସେଇ ଗୁଅ ମୁଁ ତ ଖାଇବି ବୋଲି ରହିଥିଲି।
ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି କି ନା ଆମେ ମୋ ମାମା ମତେ କେଡେ ଜୋର ଦେଇଥିଲା।
ଲଗେଇବିନି, ମୁଁ ଛାଟି ମାରିଦେବି ଆମ ପଡିବ ମାନେ
ଏଇ ରୁମ ମୋ ବଢିଆ ନଣ୍ଡୁ, ତୁ ହାତ ମାତ ଦେନା ଛି ନୁଙ୍ଗୁରା।
କଣ ଏମିତି କଣ କହୁଛି?
ଏକୁ ତୁ ନୁଙ୍ଗୁରା ହୁଏ।
ତୁ ଟା ନୁଙ୍ଗୁରା ଏନେ।
ଏକୁ ତୁ ନୁଙ୍ଗୁରା
ତା ଇଏରେ ତା ଆଖିରେ କଣ ଲାଗିଛି ବେ?
କାଢି
ହଁ, ଏଠି ରୁମ ମୁହଁ ପଡିବ, ତୁ ନେଇଯା। ଏ ପୁଣି ଧୂଆଁ କରିଦେଲା। ତୁ ତ ଯାହା କହନି ସତରେ ତ ଆଉ।
କଣ ଅଧୁଆ ମୁଇଁ?
ଅଧୁଆ ମୁଇଁ। ଜଲ୍ଦି ଚଲି ଲଗା ଜଲ୍ଦି।
ମତେ ଏଇ ରକମ କଥା ହଉଛୁ।
ହଁ, ଦେଖିପାରୁଥିବ ଆମର କ୍ଷୀରଟା ଫୁଟି ଆସିଲାଣି। ଆଇନା ଟକ୍ ଟକ୍।
ପ୍ରାଚୀ ମ୍ୟାଡାମ।
ପ୍ରାଚୀ ମ୍ୟାଡାମ।
ଲ ବୁଢୀ ମା, ମୋ ନାଇଁ ରଖିବୁ ମିଠା।
ହଁ, ରଖିମି।
ପୁରା ଜମିଯିବ।
ମୁଁ କିନ୍ତୁ ବନଉଛି। ମୁଁ ଯୋଉ ଚୁଲି କତିରେ ବଇଛି, ମୁଁ ବନଉଛି ନା ସିଏ ବନଉଛି, ତୁ କହନି।
ତୁ ଚୁଲି ବାଲା।
ହଉ, ତୁ କଣ ଦେଖିଆ କିଏ ଭଲ ବନେଇବ, ମୁଁ ବନେଇବି ନା ମାମା ବନେଇବ?
ସେଟା I not decision ନାହିଁ କି ଯିଏ ମାନେ ଯିଏ ଖରାପ ସବୁଟା ରାନ୍ଧିଥିବ ତାର ମତେ ଭଲ ଲାଗେ, କାହିଁକିନା ସେ ଆଗକୁ ଉନ୍ନତି କରିବ ନା। ତେଣୁ ମୁଁ I am so that me ଆଖାନ୍ଦସ୍ me. Do you understand? I am better to understand. ଯୋଉ ମୋ ସାଙ୍ଗ ଟିଙ୍ଗି ଟିଙ୍ଗି ଟୁଙ୍ଗ ଟୁଙ୍ଗ, ତେଣୁ ମୁଁ ଯାଉଛି। I am going to now.
ଦେଖାଉନି, ସବୁ ଦେଖାଉଛି କଳା।
କଳା ଦେଖାଯାଉଛି ନା? ଏବେ ଦେଖିବା।
ହଁ, ଏବେ ପୁରା ଧୁବଲା ଦେଖାଉଛି। ଓ, ପୁରା ବିୟୁଟିଫୁଲ ହ୍ୟାଣ୍ଡସମ୍ ଟୋକାଟା।
ଏଇଟା।
ହଁ, ଠିକ ଅଛି।
ଏବେ ମୁଁ ଯାଉଛି।
ହଁ, ମା ଉତରି ପଡ଼ିଲା, ରହିଥା, କମେଇ ଦେ, କମେଇ ଦେ।
ଯାଉଛି।
ଗ୍ୟାସ୍ ଆମର କମେଇଦେଲୁ।
ବୁଢୀ ମା ତାର କହୁଛି ଏଇଟା ଗ୍ୟାସ୍ କମେଇ ଦେ। ଏବେ ଆମର ଦେଖିପାରୁଥିବେ ଆମର ଫୁଟିଗଲାଣି। ଏବେ ଆମର ଘିଅଟା ପକା ହବ। କି ଘିଅ ମାମା?
ଜିଆରପି।
ଜିଆରପି, ହଁ। ଇସ୍, ଜିଆରପି ଘିଅ, ଜିଆରପି ଘିଅ।
ଆଉ ମୁଁ ଖାଉଛି, ଆଉ ମୁଁ ଜାଣିବି ସେଇ ପାଇଁ ହେଲ୍ଦି ମେଲ୍ଦି ଦେଖାଉ, ଜାଣିଛୁ ନା ଜାଣୁ, ମୁଁ ଜିଆରପି ଘିଅ ଖାଉଛି।
ଇଲୋ ମା।
ଖାସ କରି ଭାତର ପରଟା କରିକି, ଆଉ ତୁ ଜାଣିଥିବୁ ତ ଆଉ।
ହଁ।
ସେଇ ସୁକୁମାରିଆଣି।
ହଁ, ବୁଢୀ ମା ଏଠି ବସିଛି, କଣ ଆମକୁ ଟିକେ ଟ୍ରିଟ୍ ଦବ?
ୟେସ୍।
ବତେଇବୁ ନା?
ପାଣି, ପାଣି ଦିଅ, ପାଣି, ପାଣି।
ଦେ, ଜଲ୍ଦି ଦେ ବୁଢୀ ମାକୁ। ବୋତଲ ପାଣି।
ମା ପିଇ ପାରିବେନି ବୋତଲରେ, ସେ ମନା କରିଦେଲେ।
ପିଇଦେଲେ ବୁଢୀ ମା। ଏବେ କ୍ଷୀରଟା, ମାନେ କ୍ଷୀରଟା ପରେ ସୁଜି ପକା ହବ।
ପକେଇଦେବି ସବୁ?
ହୁଁ, ହଁ, ସବୁ ପକେଇଦେ। ଗୁଳା ହବ ଦିଏ, ସେ ଖୁସୁଣଟା ଦେ। ଦେ, ଧରିଛି ଦେ। ମାନେ ଏମିତି ସୁଜି ପକା ହବ, ଡଙ୍ଗ ମାନେ ଡାଙ୍ଗେଇ ନେଇ ସେଟା ମାନେ ଇଏ ହବନି, ଭଲସେ ମିକ୍ସ ହବ ଆସ୍ତେ ଆସ୍ତେ ଭଲସେ ଗୁଳା।
ଖୁସିର କଥା ସାଙ୍ଗମାନେ, ଆମେ ଖଳି ଆମେ ମାନେ ସେ ଯୋଉ ସେଇ ଜିନିଷଟା ଆମେ କରିପାରିଲୁନି, ଖଳି ଧରି ପାଇଲୁନି ଭଲସେ। ତାପରେ ଆମେ ଗରମ ପାଣି ଫେର ଥରେ କନୁ, ଉଷୁମ ଉଷୁମ ହେଇଗଲା, ପାଣି ଫେର ଦେଇ ଫେର ଥରେ କଢା ବସେଇ ଫେର ଥରେ ଗରମ।
ଆମେ ଜାଣିପାରିଲୁ ଆମର ଭୁଲ ହେଲା। ଆମେ ଯୋଉ ହସା ହସି ଯୋଉ ବୁଢୀ ମା ଆମକୁ ଲାଷ୍ଟକୁ ଗାଳି ଦେଲା। କେତେ କପ୍ ପାଣି ଦଉଥିଲେ ଆମେ?
ଆମେ ହେଲେ ସେ ଯୋଉ କ୍ଷୀର ଯେତିକି ଦେଇଛି ସେତିକି, ଆଉ ତାର ସେତିକି ସେଇ ବାଉଲ ଆଉ ସେତିକି ପାଣି ଦେଇଥିଲୁ, କିନ୍ତୁ ଇଏ ହେଲାନି। ଏ ସୁଜିଟା ନା ଫୁଲୁଛି ସେକେଣ୍ଡ ନୁହଁ।
ଛି ଛି, ଆରେ ତମମାନଙ୍କୁ ଟିକେ ଖରାପ ଲାଗୁନି?
ଏବେ ଆମର ପାଣି ମାନେ ଉଷୁମ ଉଷୁମ ହେଇଯାଇଛି। ତାପରେ ଆମର ସେ କଡ଼ାକୁ ଢାଳା ହବ ସେ ପାଣି। ଏବେ ଆମର କଡ଼ା ବସା ହେଲା, କାହିଁକି ନା ଉଲ୍ଟା ପାଲ୍ଟା ସବୁ ହେଇଯାଇଛି।
ପାଣି ଦେବି ଯୋଉ ହାତରେ ଦେଇ ଦଉଛି।
ହାତରେ କାହିଁକି, ଏଇଟା ତାତି ଯିବ।
ଜାଗା ଆଣିତେ ପଡି।
ଆହା, ଏବେ ଆମର ମାମା ଦଉଛି ପାଣି, ତାଟାରେ ଦେଲେ। ଏଇଟା ଢାଳି ଦେଇଥାନ୍ତୁ ପୁରା ନା।
ହଁ, ମୋ ହାତ ଯୋଉ ପଡୁଛୁ।
କନା ପକେଇଥାନ୍ତୁ। ଡାଙ୍ଗା ଦେ, ମୁଁ ଡାଙ୍ଗଉଛି, ତୁ ଢାଳ। ଆମର ଯେତିକି ଆଳେ କଲୁ, ତମର କଣ ହେଲା? ଆମର ଯେତିକି ଆଳେ କଲୁ, ତମର କଣ ହେଲା? କି ବାଇରୁ ହେଲେ କାହିଁକି ତୁ ଖାଇବା ପିଇବା ଦେଲୁନି?
ଦିଆଯିବ, ଦିଆଯିବ, ଜଲ୍ଦି କର।
କୋଉ ଦିନ?
ଜଲ୍ଦି କର, ଜଲ୍ଦି କର।
କୋଉ ଦିନ?
ଆଜି, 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 ଆଜି।
ଚୁପ୍ କିନା ଖାଇବା ମାମା ନେଇକି ପଳେଇ ଯାଚୁନାହାନ୍ତି। ଏତେ ଦାନି କର୍ଣ୍ଣ ହରିଶ୍ଚନ୍ଦ୍ର।
ଜଲ୍ଦି କର, ଆପଣ କଣ ସୁଜିନା କଣ ବନା ହଉଛି, ଆମେ ଖାଇମୁ।
କି ପୁରୀ, କି ପୁରୀ, କି ପୁରୀ?
ସୁଜିନା କଣ, ସୁଜିନା କଣ ବନା ହଉଛି, ଆମେ ଖାଇମୁ। ଉପମା।
ଏ ମା କହୁଛି ସୁଜିନା କୁରି। ଏ ସୁଜିନା କୁରି ନୁହଁ, ଏଟା ସୁଜିନା।
ହେଲା ଅଲଗା, ତମେ ବି ଜାଣିପାରିଲନି।
କଣ ଏ ସତରେ ଜାଣିପାରୁନୁ?
ଖଳି ନା କଣ, କଣ ଖଳି ଧରା ନା କଣ ଜିନିଷ କଣ?
ହଁ, ସେ ଖୋଳି ଅଛି, ପ୍ରଥମ ଥର ଖୋଳି।
ଏବେ ଆମର ହେଇଗଲାଣି ଖଳି। ଏବେ ଆମେ ଘିଅ ପକେଇମୁ 2 ଚାମଚ। ଦେଖିପାରୁଥିବେ ଆମର ଗୋଟେ ହେଲା ଯେ ଜିଆରପି ଘିଅ। ଆମର ଘିଅ ପକେଇଦେଲୁ।
ତାପରେ ଆମର ଯୋଉ ଏଇଟା ଯୋଉ ଚିନି ଆଉ ସେଟା କଣ ତ?
ଅଳେଇଚ।
ଚିନି ଅଳେଇଚ ଯୋଉ ମାନେ ଗୁଣ୍ଡ କରାହେଇଥିଲା, ସେଟାକୁ ଏବେ ପକେଇଦବୁ ସବୁ ଯେତିକି କରିଥିଲୁ।
ତାପରେ ହେଇଯିବ ଗରମ ଗରମ ମାଟିଆର।
ଜୁକେର ଆଇଥିଲୁ ଆମ ଗାଁକୁ ମାଲୁ।
ହେଇଗଲା, ଏବେ ଖାଲି ଉଲା ହବ। ଆମେ ଉଲି ଦେବେ। ଏବେ ଉଲା ହେଇଗଲା।
ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମର ଏପଟେ ସନ୍ଧ୍ୟା ଦିଆଯାଉଛି। ଆଉ ଏବେ ଆମେ ଶିରାଟା ପୁରା ବନେଇଦେବା ପାଇଁ ପୁରା ଲାଗି ପଇଲୁନି। ଆଉ ପୁରା ଶିରା ଏବେ ଚିନି ମିନି ସବୁ ପକେଇ ଦେଇଛୁ। ଅପାତ୍ର ଯାଇକି ଏଠି କ'ଣ କରୁଛି, ଚାଲ ଦେଖିବା। ଆଉ ପିମ୍ପୁଡ଼ି ମାନେ ସବୁ ଆଇଲେଣି, କହିଲେଣି ଆମକୁ ଖାଇତେ ଦିଅ, ଆମକୁ ଖାଇତେ ଦିଅ। ସିଏ ବି ସେ ମିଠା ବାସ୍ନା ପାଇ ସେ ଚାଲିଲେଣି। ଇଏ କାଳୁନି ତ ଅଛି, ସିଏ ବି ଚାଲି ଆଇଲେଣି। ଆମ ପୁଷି ତାର ସେ ଜଗିଛି, କହିଲା କିଏ ଯଦି ଆସିବ ମୁଁ ଗୁଡ଼େଇବି, ତୁ ଏଠି ପଳା। ଆଉ ତୁ ଏଠି ଟିକେ ଅନେଇଥା, ଆମେ ଟିକେ ଯାଉଛୁ। ଏଠି କ'ଣ କରୁଛ ସବୁ ବସି? ଇସ୍ ଲୋ ମା, ସବୁ ଆସିଛନ୍ତି ଆଫ୍ରିକାରୁ ଆସୁଥିବା ଲୋକ ସବୁ ଏଠି ଅଛନ୍ତି।
ମୁଁ ଆଫ୍ରିକା ନା।
ଏଠି ବନଉଛି ଏବେ ରସଗୋଲା। ରସଗୋଲା ହେଇଗଲାଣି ନା କ'ଣ ପୁରା?
ହଁ, ରସଗୋଲା ଏଇବା କରା ହଉଛି।
ରସଗୋଲା କାହାର?
3 ମିନିଟରେ ହାଲୁଆ।
ହଁ, 3 ମିନିଟରେ।
ମାମା ଦିଦି ଆଗଲା, ମୁଁ ଇନଷ୍ଟା ଦେଖୁଛି।
ହଁ, ଦେଖନ୍ତୁ ନା, ମୁଁ ମନା କନି କେତେବେଳେ।
ଇନଷ୍ଟା ଦେଖିବା।
ମୁଁ ଯିମି ନା ଯିମିନି?
ହଁ।
ମୁଁ ନିହାତି ଯିବା କଥା ନା। ଏ ସେଇ ରସଗୋଲାଟା ଏକ ନମ୍ବର ହେଇଛି।
ଆମର ପୁରା ପ୍ରସ୍ତୁତ ହେଇଗଲାଣି ରସଗୋଲା। ଦେଖିବା ଅଛି ରସଗୋଲାଟା ଏଟା ନଟୁ ରଙ୍ଗ କଣ ମୋର ଘୁରି ହଉଛି, ମାନେ ନଟୁ ରଙ୍ଗ।
ମୋର ପୁରା ରସଗୋଲା ଗୋଟେ ବଡ ଗୋଟେ ଛୋଟ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ମୋ ଅପା ସେଠି ସେ ତାର ଦଳିକି ଦଉଛି, ମୁଁ ଖାଲି ବନଉଛି।
ହଁ, ଏଇ କେତେ ସୁନ୍ଦର। କଣ ଖାଇବୁ ନା କଞ୍ଚା ନାଇଁ, ଗୋଟେ ଖା।
ହଁ, ମୋ ଦରକାର, ତୁ ଛାଟି ମାଟି ଦେନା, ମୁଁ ଖାଇବିନି।
ହଁ, ଖା ତୁ ନେ।
ଆମେ ଆଉ ମୁଁ କଣ ଖୋଇଦେବ ବୋଧେ ତୁ ଇଏ ଗିନ୍ଦୁଣି।
ଆମର ଏତିକି ମାନେ ଗୋଟଳା କରାହେଇଛି ଆଉ।
କଲର ସବୁ ହେଇଗଲାଣି। ଆଉ କଣ ହେଲା ମା? ପିମ୍ପୁଡ଼ି କଣ ଆଇଲାଣି ଖାଇତେ? ମା, କଣ ଡାକ, ଆମେ ନିମନ୍ତ୍ରଣ କରୁଛନ୍ତି।
ମିଠାଟା ଦେମି ନା?
ହଁ, ଦେଇଦେ ଦେଇଦେ।
ଦେଇ ଦଉଛି ଏଇଟା।
ହଁ, ଦେଇଦେ, ସେ ଖାଆନ୍ତୁ, ଦେଇଦେ। ତାଙ୍କରି କତିରୁ ଉଠେଇ ଆଣି ତାଙ୍କୁ ଇଭରେ ଦେଇଦେ।
ନା, ଖାଆନ୍ତୁ।
ହୁଁ।
ଲୋ, ଅସଂଖ୍ୟ ଅସଂଖ୍ୟ ପିମ୍ପୁଡ଼ି।
ଗଣି ପାରିବୁ ନା? ନା, ସେ ଖାଇଦେଇ ପଳେଇ, ତୋର କାହିଁ ଏତେ ମାରିତେ ଇଚ୍ଛା? ନା, ସେ ଥାଆନ୍ତୁ, ସେ ଖାଇ
ମାମା, ତ ଉଠିଲୁ, ମୁଁ ଗୋଟେ ସର୍ଟ ନେମି।
କୁକୁଡ଼ାକୁ ନାଇ ଦଉନୁ, ଏବେ ରାତି ହେଇଗଲାଣି।
ଲୋ ବାବା ଲୋ।
ଏବେ ଆମର ହେଇସାରିଛି ରସଗୋଲା, ମାନେ ଗୁଲ କରିଦେଇଛି। ଏବେ ନେଇକି ପକେଇମୁ, ଏବେ ନେଇକି ଯୋଉ ଶିରା ହେଇଛି ତା ଦେହରେ ପକେଇମୁ। ଆସ ଦେଖିପାରୁଥିବେ, ଆମ ଶିରା ପୁରା ହେଇସାରିଛି। ଆଉ ଏବେ ଆମର ଯୋଉ କରିଦେଇଛୁ ଗୁଲା, ତାକୁ ପକେଇଦମୁ ପୁରା। ତାପରେ ତ ଆମର ରସଗୋଲା ହେଇଯିବ। ଆଉ ଗୋଟେ ଗୋଟେ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଫଟା ମଟା କିଛି ନାହିଁ, ପୁରା ପ୍ଲେନ୍। ଏଇ ଦେଖିପାରୁଥିବେ, ସବୁ ଆସ୍ତେ ଆସ୍ତେ କରି ପକେଇଦେବା। ପକେଇ ଦେଇ ସାରିଲା ପରେ ଆମର ରସଗୋଲା ହେଇଯିବ। ପୁରା ଫୁଲ ଉପରକୁ ଉଠୁଛି ମାଲୁ। ମୁଁ ସବୁ ପକେଇ ଦେଇଛି। ଏବେ ସବୁ ପକା ହେଇଛି। ଏବେ ଖାଲି ଢାଙ୍କି ଦେମୁ। ଢାଙ୍କି ଦେଲେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେମୁ। ଢାଙ୍କି ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ମାନେ ଏଇଖିନା ଚୁଲିଟାକୁ ଜଳା ହବ ନା, କାହିଁକି ନା 5 ମିନିଟ୍ ଫୁଟେଇ ଦେଲେ ତାପରେ ଆମର ହେଇଯିବ। ସେଥିପାଇଁ ଚୁଲିଟାକୁ ଏବେ ଜଳେ ଫୁଟେଇ ଦେବା। ଏବେ ପୁରା ଚୁଲିଟା ଜଳିଲା ଆଉ ଆମର ପୁରା ଟକମକ ଟକମକ ହେଇକି ଆମର ରସଗୋଲା ପୁରା ଫୁଟିଲେ ଯାଇକି ହେଇଗଲେ ତାପରେ ଖାଇମୁ। ଆଉ ମାନେ ଖାଇବା ପାଇଁ ପୁରା ଜଣ ହେଇଗଲେଣି, ଖାଇମୁ ଖାଲି ରସଗୋଲା। ପ୍ରଥମ ଥର ଆମେ ବନଉଛୁ ରସଗୋଲା।
ପୁରା ରାଗି ଯାଇଛନ୍ତି, ତାଙ୍କ ମିଠା ସକ୍ସେସଫୁଲ ହେଲାନି, ପୁରା ଡ୍ୟାମେଜ ପଡ଼ିଗଲା। ଆଉ ଇଏ ତାର ବସିଛି ଖାଇବା ପାଇଁ। ଖାଇବା ଚନ୍ଦନ ତାର ଏଠି ବୁଲ ମା ଅଣ୍ଡା ପିଲା ଖାଇବା।
ଚକୁଡ଼ି ଖା ଭାକୁଡ଼ାକୁ, ଚକୁଡ଼ି ଖା।
ଇଏ ପଇଲା।
କଣ କହିଲାଣି? ଏ ଚଟୁଣି କହିଲାଣି, ଏଇ ନିମକି, ଏଇ ଇଏ ତା ମନ କିଛି ସକ୍ସେସ୍, ଟେନସନ୍ ନାହିଁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ କେମିତି କ'ଣ ହେଇଛି। ଟେନସନ୍ ଆଉ ଥରେ ନେକ୍ସଟ ଟାଇମ୍ ଟ୍ରାଏ କରିବା, ଟ୍ରାଏ କରିବା ନା।
ଆମର ହେଇପାରିଲାନି ସାଙ୍ଗମାନେ, କେତେ କଷ୍ଟ କରି କରୁଛନ୍ତି, ଦେଖିଲା ହେଇପାରିଲାନି, ମାନେ ଫାଟିଗଲା ଆମର ଦଳା ଦୁଳ ବେତାଳି ହେଇଗଲା କି କ'ଣ ସବୁ ଭାଗ ମାପ ବେତାଳି ହେଇଗଲା, ସେଥିପାଇଁ ନେଇକି ହେଇପାରିଲାନି ଆଉ ଭାଙ୍ଗିଗଲା। ଆଉ ନେକ୍ସଟ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ମିଠାଟା ପୁରା ଡ୍ୟାମେଜ୍ ହେଇଗଲା, କାହିଁକିନା ଆମର ଭାଗ ମାପରେ କିଛି ଭୁଲ ରହିଯାଇଥିଲା, ସେଥିପାଇଁ ଡ୍ୟାମେଜ୍ ହେଇଗଲା। ଏତେ ମାନେ ପରିଶ୍ରମ କରି କଲୁ, ଦେଖିଲା ଆମର ସବୁ ବେକାର ହେଇଗଲା। ଆଉ ଭାରି ତ ରାଗ ଚିଡୁଛି, ଭାଙ୍ଗିଗଲା। ଆଉ କ'ଣ କରିବୁ ନେଇକି, ମାନେ ନେକ୍ସଟ ଭିଡ଼ିଓରେ ଭଲ ରଙ୍ଗ କରିବୁ ଭାବିକି, ଭଲ ରଙ୍ଗ ପୁରା ଶିଖି ସାଖିକି କରିବୁ। ଆମେ ତ ଏତେ ଶିଖିଥିଲୁ, ସେଥିପାଇଁ ଭାଙ୍ଗିଗଲା। ଆଉ କ'ଣ କରିବା? ବାବା, ଖାଇବୁ ଗା? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଏଥରକ ମାନେ ଏତେ ବି ଆମେ ଜାଣିଥିଲୁ, ଯାହା ଯେତିକି ଜାଣିଥିଲୁ କରିଥିଲୁ, ଦେଖିଲା ବେଳକୁ ଖରାପ ହେଇଗଲା। ଆଉ ଯାହା ଯେତିକି ଏଥରକ ଜାଣିଛୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ମାନେ କରିମୁ ଭଲ ରଙ୍ଗ ଆଉ ଭଲ ଭାବରେ କରିକି ଦେଖେଇମୁ ଆପଣମାନଙ୍କୁ। ଆମ ଭିଡ଼ିଓଟି ଦେଖିଏ। ଆଉ କ'ଣ କରିବୁ, ଖରାପ ତ ହେଇଗଲା। ଆଉ ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ।